ଲୋକସେବା ଭବନରେ ବସିଛି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା। ଲୋକଙ୍କୁ 100% ପାଇପ୍ ଜଳ ଯୋଗାଣ ନେଇ ଆସିପାରେ ନୂଆ ନୀତି।
2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ। ଏପ୍ରିଲ ସୁଦ୍ଧା ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ।
ଏପ୍ରିଲ 27 ସୁଦ୍ଧା ସବୁ ସ୍କୁଲରେ ବଣ୍ଟନ ହେବ ପୋଷାକ। ଏନେଇ ଏସ୍ଓପି ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। 12 ସୁଦ୍ଧା ଏଜେନ୍ସି ଚୟନ, ଅଭିଯୋଗ ଥିଲେ ବାଦ୍ ପଡ଼ିବେ ଏଜେନ୍ସି। ସେପଟେ ସ୍କୁଲ ଛୁଟି ନିଷ୍ପତ୍ତି ସଠିକ୍ ସମୟରେ ନିଆଯିବ କହିଲେ ନିତ୍ୟାନନ୍ଦ ଗଣ୍ଡ।
ବିଜୁ ତିରୋଧାନ ଦିବସରେ ଏକାଠି ହେବେ ବିଜୁ ଲିଗାସି ନେତା। ଆସନ୍ତା 17ରେ ଭୁବନେଶ୍ୱର ଓୟୁଏଟିରେ ଓଡ଼ିଶା ନାଗରିକ ମଞ୍ଚର ସମ୍ମିଳନୀ। କାର୍ଯ୍ୟକ୍ରମରେ ଆବାହକ ଦିଲ୍ଲୀପ, ସୌମ୍ୟ, ବିଜୟ, ଅରୁଣ କହିଲେ ସଫଳ ହେବେନି ବିଜେପିର ଟିମ୍।
ପୁଣି ତେଜିଲା ମେଟ୍ରୋ ରାଜନୀତି। ପୁନଃ ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ। ସବୁ ପ୍ରକଳ୍ପ ଲାଭ ପାଇଁ ହୁଏନି କହିଲେ ଅପରାଜିତା। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତିକ୍ରିୟା, ବାତିଲ ହୋଇନି ମେଟ୍ରୋ ପ୍ରକଳ୍ପ।
ଇସ୍ତଫା ଦେଲେ ବିବାଦୀୟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମା। ରାଷ୍ଟ୍ରପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବାସଭବନରୁ ବିପୁଳ ଟଙ୍କା ମିଳିବା ପରେ ବିବାଦରେ ଥିଲେ ଜଷ୍ଟିସ୍ ବର୍ମା। ଦିଲ୍ଲୀ ହାଇକୋର୍ଟରୁ ତାଙ୍କୁ ଆହ୍ଲାବାଦ କରାଯାଇଥିଲା ଟ୍ରାନ୍ସଫର।
ଏବଂ ରାଜ୍ୟସଭା ସାଂସଦ ଭାବେ ଶପଥ ନେଲେ ନୀତିଶ କୁମାର। ଶପଥ ପାଠ କରାଇଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ସନ୍ଧ୍ୟାରେ ପାଟନା ଫେରିବେ ନୀତିଶ। ବିହାରରେ ନୂଆ ସରକାର ଗଠନ ନେଇ ଆରମ୍ଭ ହେବ ପ୍ରକ୍ରିୟା।